ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ୱିଥ୍ ଫ୍ୟାସନ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ନିଶ୍ଚୟ ଲେଖିକି ଜଣାଇବେ ଆପଣମାନେ କେମିତି ଅଛନ୍ତି। ଆଉ ଦୁର୍ଗା ପୂଜା ତ ପାଖେଇ ଆସିଲାଣି, ଆପଣମାନେ କ'ଣ କ'ଣ କରିଛନ୍ତି ସେଟା ମଧ୍ୟ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ସମସ୍ତେ ଯେଉଁ ସପିଂ ତ ବର୍ତ୍ତମାନ ଚାଲୁ ହେଇଯିବଣି ପୁରା ଦଶହରା ବଜାରରେ। ତାପରେ ଆମର ଦିୱାଲି ତ ତା ପରେ ପରେ ହିଁ ଆସୁଛି। ଫେଷ୍ଟିଭାଲ୍ ତ ପୁରା ପୁରା ଲାଇନ୍ରେ ହିଁ ରହିଛି ପୁରା, ସେଥିପାଇଁ କି ସମସ୍ତେ ସପିଂ ନିଶ୍ଚିନ୍ତ କରୁଥିବେ। ଏବେ ବର୍ତ୍ତମାନ ସବୁ ସପିଂ ସାଇଟ୍ରେ ବର୍ତ୍ତମାନ ସେଲ୍ ଷ୍ଟାର୍ଟ ହେଇଯାଇଛି। ଯେମିତିକି ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଚାଲିଛି, ମିନ୍ତ୍ରାରେ ବି ସେଲ୍ ଚାଲିଛି, ଆମାଜନରେ ବି ସେଲ୍ ଚାଲିଛି, ଫେଷ୍ଟିଭ୍ ସେଲ୍ ଚାଲିଛି, ଆଜିଓରେ ବି ସେଲ୍ ଚାଲିଛି। ତାପରେ ଯେକୌଣସି ସାଇଟ୍ ଆପଣ ଦେଖିବେ, ଏବେ ବହୁତ ବଢ଼ିଆ ସେଲ୍ ଚାଲିଛି ଆଉ ସମସ୍ତେ ଭଲ ଡିସକାଉଣ୍ଟରେ ବି ଜିନିଷ ପାଇପାରିବେ। ଯେଉଁମାନେ କିଣିଛନ୍ତି ତ ବହୁତ ଭଲ କଥା, ଆଉ ଯେଉଁମାନେ କିଣିନାହାନ୍ତି ସେମାନେ ମଧ୍ୟ ଚେକ୍ କରିନିଅନ୍ତୁ ସବୁ ସାଇଟ୍କୁ। ଯଦି ଆପଣଙ୍କର କିଛି ଦରକାର ଥାଏ, ତାହେଲେ ନିଶ୍ଚୟ କିଣିନେବେ। ମୁଁ ମଧ୍ୟ କିଛି ଜିନିଷ କିଣିଛି ଆମର ଫେଷ୍ଟିଭାଲକୁ ଆଖି ଆଗରେ ରଖି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବାକୁ ଯାଉଛି। ଅଲଗା ଅଲଗା ସାଇଟ୍ରୁ କିଣିଛି, ସେଇଟା ମୁଁ ମେନସନ୍ କରିଦେବି କେଉଁ କେଉଁଠୁ ମୁଁ ଜିନିଷ ଗୁଡ଼ାକ ଆଣିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମଧ୍ୟ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ବ୍ଲଗ୍ଟିକୁ। ଏଇଟା ଗୋଟେ ସପିଂ ହଲ୍। ତ ମୁଁ ମୋ ପାଇଁ, ତାପରେ ମୋର ହଜବେଣ୍ଡଙ୍କ ପାଇଁ, ମୋ ପୁଅ ପାଇଁ କ'ଣ କ'ଣ ସବୁ କିଣିଛି। ଏଇଟା ଗୋଟେ ଛୋଟ ମାନେ ହଲ୍ ନେଇକି ମୁଁ ଆସିଛି। ଆଉ ମଧ୍ୟ ଅଧିକା ଜିନିଷ ମୁଁ ଆଡ଼୍ କରିଥିଲେ ବ୍ଲଗ୍ଟା ଲମ୍ବା ହେଇଯାଇଥାନ୍ତା, ସେଥିପାଇଁ କି ମୁଁ ଆପଣଙ୍କୁ ଫେଜ୍ ବାଇ ଫେଜ୍ ହିଁ ମୁଁ ସପିଂ ଦେଖେଇବି। ଆଜି ଗୋଟେ ଦେଖାଉଛି ଫେଜ୍, ତାପରେ ନେକ୍ସଟ ଆପଣଙ୍କୁ ଅଲଗା ଅଲଗା ଫେଜ୍ ବାଇ ଫେଜ୍ ଦେଖେଇବି। ଆଜି ଯେଉଁଟା ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ ଆଉ ଏନ୍ଜୟ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ବର୍ତ୍ତମାନ ଫାଷ୍ଟ ଦେଖାଇବାକୁ ଯାଉଛି ମୋ ପୁଅର ଡ୍ରେସ୍। ମୋ ପୁଅ ପାଇଁ ଯେଉଁଟା ଆକ୍ଚୁଆଲି ମୁଁ କୁର୍ତ୍ତା ମଗେଇଥିଲି, ସେଇଟା ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି, କିନ୍ତୁ ଯେଉଁଟା ଆସିକି ପହଞ୍ଚିଛି ମୁଁ ସେଇଟା ଦେଖେଇ ଦେଉଛି। ଯେବେ ଆସିବ ମୁଁ ତାକୁ ଆପଣଙ୍କୁ ନେକ୍ସଟ ପେଜ୍ରେ ଦେଖେଇଦେବି, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ମୁଁ ପୁଅ ପାଇଁ ଆଣିଛି ଗୋଟେ ସ୍ୱେଟ୍ ସାର୍ଟ, କାରଣ ଏଠି ଟିକେ ଟିକେ ଥଣ୍ଡା ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଆଗକୁ ଆଗକୁ ଥଣ୍ଡା ଟିକେ ଅଧିକା ପଡ଼ିବ, ସେଥିପାଇଁ ମୁଁ ଏ ସ୍ୱେଟ୍ ସାର୍ଟଟା ଆଣିଛି। ଦେଖନ୍ତୁ, ଏଇଟା ହେଉଛି ବେବି ହଗ୍ ବ୍ରାଣ୍ଡର। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଛି, ମୁଁ ଏଇ ବ୍ରାଣ୍ଡର ଜିନିଷ କିଣିବାକୁ ମୋତେ ବହୁତ ହି ଭଲ ଲାଗେ। କେମିତି ହେଇଛି ଦେଖନ୍ତୁ, ଅରେଞ୍ଜ କଲର୍ର। ତାକୁ ବି ଅରେଞ୍ଜ କଲର୍ ବହୁତ ପସନ୍ଦ, ତ ସେଥିପାଇଁ କି ସିଏ ବି କହିଲା ମୋତେ ଦରକାର ଅଛି, ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗୁଥିବ। ତାପରେ ଦେଖନ୍ତୁ, ଏଇଟା ମୁଁ ମୋ ପାଇଁ ଆଣିଛି। ଏଇଟା ଗୋଟେ ହେଉଛି ଆମର ଷ୍ଟୋଲ୍। ଷ୍ଟୋଲ୍ ତ କହିପାରିବେନି ଆପଣ, ଏଇଟା ସ୍କାର୍ଫ। ଏଇଟା ସ୍କାର୍ଫ ହିଁ ଆମେ କହୁ ଆକ୍ଚୁଆଲି। ଷ୍ଟୋଲ୍ ଠାରୁ ଟିକେ ବଡ଼, ଏଇଟା ଟିକେ ଷ୍ଟୋଲ୍ ଠାରୁ ଟିକେ ସାନ। ଏଇଟା ହେଉଛି ସ୍କାର୍ଫ। ଏଇଟା ଭଲ ଅଫର୍ ଚାଲିଛି, ଆପଣ ଏବେ ମିନ୍ତ୍ରା, ଆମାଜନରେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଭଲ ଲେନ୍ଥ ବି ୟାର ଅଛି। ମୁଁ ପୁରା ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଏମିତି କଲର୍ଟା ପୁରା ରୋଜ୍ ପ୍ରିଣ୍ଟ ପଡ଼ିଛି, ତାପରେ ଏମିତି ଟ୍ୟାସେଲ୍ ବି ଲାଗିଛି ତାର ଲାଷ୍ଟକୁ, ଆଉ ବହୁତ ହି ଲମ୍ବା ଅଛି। ଆପଣ ଯେକୌଣସି ଡ୍ରେସ୍ ସାଙ୍ଗରେ ଏମିତି ଆରାମସେ ପକେଇକି ଯାଇପାରିବେ, ଆଉ ଗୋଟେ ବହୁତ ଏଲିଗାଣ୍ଟ ଲୁକ୍ ବି ଆସିବ ଆର। ବହୁତ ହି ସୁନ୍ଦର ଲାଗୁଛି ଏଇଟା। ଦେଖିନିଅନ୍ତୁ, ଏଇଟା କେଉଁ ବ୍ରାଣ୍ଡର ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆମର ମିନ୍ତ୍ରାରୁ ହିଁ ମୁଁ ଏଇଟା ଆଣିଥିଲି। ଏଇଟା ଡ୍ରେସ୍ ବେରି ଗୋଟେ ବ୍ରାଣ୍ଡ, ମିନ୍ତ୍ରାର ନିଜ ବ୍ରାଣ୍ଡ ହିଁ ଅଛି, ସେଇ ବ୍ରାଣ୍ଡର ଏଇଟା ମାନେ ସ୍କାର୍ଫଟା। ଆପଣ ଚେକ୍ ଆଉଟ୍ କରିବେ, ବହୁତ ହି ଭଲ ଭଲ କଲର୍ ଆଭେଲେବୁଲ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଏଇଟା 449 ଅଛି, ଡିସକାଉଣ୍ଟ ବହୁତ କମ୍ରେ ମିଳିଥିଲା, 100 ସମଥିଙ୍ଗରେ ବୋଧେ ମୋତେ ମିଳିଥିଲା। ଆପଣ ଦେଖି ନିଅନ୍ତୁ କେବେ କେତେ ଚାଲିଛି ଡିସକାଉଣ୍ଟ। ଏଇଟା ପୁରା ସିଲ୍କର କପଡ଼ା ଅଛି, ଦେଖନ୍ତୁ, ପୁରା ସିଲ୍କର କପଡ଼ା ଅଛି ଆଉ ବହୁତ ହି ପୁରା ସ୍ମୁଥ୍। ଇଭିନ୍ ଆପଣ ଗୋଟେ ବ୍ୟାଗ୍ରେ ବି ପୁରା ପକେଟ୍ରେ ମାନେ ପୁରେଇକି ନେଇପାରିବେ, ବ୍ୟାଗ୍ରେ ମଧ୍ୟ ଆପଣ ପୁରା ରଖିଦେବେ, ଗୋଟେ ଛୋଟ ବ୍ୟାଗ୍ରେ ବି ରହିଯିବ। ଏଇଟା ଏତେ ମାନେ ସଫ୍ଟ ଅଛି, ଆପଣ ଦେଖି ନିଅନ୍ତୁ। ତାର ବହୁତ କଲର୍ ବି ଆସୁଛି। ମୋତେ ଆଉ ଗୋଟେ ମଗେଇବାର ଥିଲା, କିନ୍ତୁ ସେଇଟା ମୁଁ ମଗେଇନି। ମୁଁ ଭାବିଲି କେମିତି କ'ଣ କ୍ୱାଲିଟି ଆସିବ, କିନ୍ତୁ କ୍ୱାଲିଟି ବହୁତ ହି ଭଲ ଅଛି ମିନ୍ତ୍ରାରୁ ଏଇଟା। ତାପରେ ଆପଣଙ୍କୁ ମୁଁ ନେକ୍ସଟ ଦେଖାଉଛି ମୋ ହଜବେଣ୍ଡଙ୍କ ପାଇଁ ଯେଉଁଟା କୁର୍ତ୍ତାଟା ମୁଁ ଆଣିଛି, ମୁଁ ଦେଖାଉଛି। ଏଇଟା ଗୋଟେ ଗୋଲ୍ଡେନ୍ କଲର୍ର କୁର୍ତ୍ତା, ଦେଖନ୍ତୁ, ପାଣ୍ଟାଲୁନ୍ ବ୍ରାଣ୍ଡର। କେମିତି ଲାଗୁଛି କହିବେ। ଏଇଟା ମୁଁ ଖୋଲୁନି, କାରଣ ନୂଆଟା ଅଛି ତ ମୁଁ ସେ ଖୋଲୁନି। ଗୋଲ୍ଡେନ୍ କଲର୍ ପୁରା ଅଛି, ଫୁଲ୍ ଲେନ୍ଥର। ତ ଏଇଟା ବି ସେମିତି ଡିସକାଉଣ୍ଟ ଚାଲିଥିଲା, ଆର ପ୍ରାଇସ୍ 1000 ଅଛି, ସେମିତି ଡିସକାଉଣ୍ଟରେ ମୋତେ ମିଳିଥିଲା। ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ।
ମିନ୍ତ୍ରା ଯେହେତୁ ପାଣ୍ଟାଲୁନ୍ ବ୍ରାଣ୍ଡସର କ୍ୱାଲିଟି ବି ବହୁତ ଭଲ ଅଛି, ପୁରା ଗ୍ଲେଜ୍ ମେଟେରିଆଲ୍ ଅଛି। ଆପଣ ଏଥନିକ୍ ୱେର୍ ହିସାବରେ ବହୁତ ଭଲ ଅଛି। ଆଉ ତଳେ ଆପଣ ଯେକୌଣସି ବ୍ଲାକ୍ କଲର୍ ଜିନ୍ସ ହଉ, ବ୍ଲୁ କଲର୍ ଜିନ୍ସ ହଉ, ପିନ୍ଧିପାରିବେ, ବହୁତ ସୁନ୍ଦର ଦେଖାଯିବ। ଏଇଟା ମୁଁ ହଜବେଣ୍ଡଙ୍କ ପାଇଁ ଆଣିଥିଲି। ଆଉ ଗୋଟେ ମୁଁ ତାଙ୍କ ପାଇଁ ମଗେଇଥିଲି ଗୋଟେ ଇଏ ଆମର ମିଲିଟାରୀ କଲର୍ ପ୍ୟାଣ୍ଟ, ଦେଖିନିଅନ୍ତୁ। ଏଇଟା ଆମର ବ୍ରାଣ୍ଡଟା କ'ଣ ତାର, କେଉଁଠି ତାର ବ୍ରାଣ୍ଡଟା ଅଛି? ଆଚ୍ଛା, ଏଇଠି ଅଛି, ହାଇଲ୍ୟାଣ୍ଡର। ଆର ବ୍ରାଣ୍ଡଟା ଅଛି ହାଇଲ୍ୟାଣ୍ଡର ବ୍ରାଣ୍ଡର। ଆଉ ବହୁତ ହି ଭଲ, ପୁରା କଟନ୍ ଜିନ୍ସ ଟାଇପ୍ର କପଡ଼ା ଅଛି ଆଉ ବହୁତ ହି ଭଲ ଅଛି। ଦେଖିନିଅନ୍ତୁ, କଲର୍ଟା ବହୁତ ସୁନ୍ଦର ଅଛି। ଆମର 3/4 ପ୍ୟାଣ୍ଟଟା ଅଛି। ତାର ଯେଉଁ ଆଗ ଡିଜାଇନଟା ଏଇ ଟାଇପ୍ର ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ମୁଁ ମଗେଇଥିଲି ତାଙ୍କ ପାଇଁ। ତାପରେ ମୋର ଡ୍ରେସ୍ଟା ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି, ନହେଲେ ମୁଁ ଆପଣଙ୍କୁ ସେୟାର କରିଦେଇଥାନ୍ତି। ମୋ ଡ୍ରେସ୍ଟା ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ଆଉ ତ ମୁଁ ତ କହିଛି ଆଗକୁ ଆଗକୁ ନିଶ୍ଚିତ ଏବେ ସପିଂ ବ୍ଲଗ୍ ଚାଲିବ ପୁରା, ଆଉ ଆପଣମାନେ ୱେଟ୍ କରିବେ, ଆଉ ଗୋଟେ ପରେ ଗୋଟେ ଆସିବ। ମୁଁ ଏବେ ଟିକେ ମୋର ବ୍ଲଗ୍ ରେଗୁଲାର ଦେଇପାରୁନି, କାହିଁକିନା ମୁଁ ଟିକେ କାମରେ ବର୍ତ୍ତମାନ ବ୍ୟସ୍ତ ଅଛି। କେଉଁ କାମରେ ବ୍ୟସ୍ତ ଅଛି, ଆପଣମାନେ ତ ଆଗକୁ ବ୍ଲଗ୍ରେ ନିଶ୍ଚୟ ଦେଖିବେ। ଆଉ ତାପରେ ମୁଁ ମୋ ପାଇଁ ଯେଉଁ ଜିନିଷ ମଗେଇଥିଲି, ବହୁତ ହି ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ମାନେ ମୁଁ ଦେଖିକି ବି ବିଶ୍ୱାସ କରିପାରୁନି ସତରେ ଏଇଟା ମୁଁ ଆଣିଛି ବୋଲି, ଏତେ ହିଁ ସୁନ୍ଦର ହେଇଛି। ଏଇ ନେକ୍ ପିସ୍ଟା ଦେଖନ୍ତୁ। ଏବେ ଯେଉଁ ମୁଁ ଆପଣଙ୍କୁ କହିନଥିଲି ପୁରା ଲକ୍ ଡିଜାଇନ୍ ଚାଲିଛି ବୋଲି ଆମର ଏବେ ସବୁଆଡ଼େ, ମୁଁ ସେଇ ଆପଣଙ୍କୁ ଦେଖେଇଥିଲି ସେତେବେଳେ ମୁଁ ମଗେଇଛି ବୋଲି କହୁଥିଲି। ଆକ୍ଚୁଆଲି ମୁଁ ଆମାଜନରୁ ଅର୍ଡ଼ର କରିଥିଲି, କିନ୍ତୁ ମୋତେ ଆର କ୍ୱାଲିଟି ଏତେ ଭଲ ଲାଗିଲା, ମୁଁ କ୍ୟାନସଲ୍ କରିଦେଇକି ପୁଣି ଏଠୁ ଅର୍ଡ଼ର କଲି। ଏଇଟା ଆସିଛି, କେମିତି ଗୋଟେ ଟିକେ ଗୁଡ଼େଇ ହେଇଯାଇଛି ଟିକେ। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡିଜାଇନଟା ଆପଣ ଦେଖିନିଅନ୍ତୁ। ଆର ଲକେଟ୍ଟା ଦେଖନ୍ତୁ, ପୁରା ମାନେ ଡାଜଲିଂ କେମିତି କରୁଛି, ପୁରା ସ୍ମଲ୍ ସ୍ମଲ୍ ଡାଇମଣ୍ଡ ଯେମିତି ବସିଛି, କିନ୍ତୁ ଅସଲି ଡାଇମଣ୍ଡ ନୁହଁ, ପୁରା ନକଲି। ଦେଖନ୍ତୁ, ଏ ଲକ୍ ଡିଜାଇନ୍ ବି ଦେଖନ୍ତୁ, ଲକ୍ ଆଉ କିର ଡିଜାଇନ୍ ବହୁତ ହି ସୁନ୍ଦର ହେଇଛି। ମୁଁ କ୍ୟାନସଲ୍ ହିଁ କରିଦେଲି। ଆମାଜନ୍ ଯେଉଁଟା ଅର୍ଡ଼ର କରିଥିଲି, ସେଟା ମୋତେ କ୍ୟାନସଲ୍ କରିଦେଲି, କାରଣ ମୋତେ ଏତେ ଡିଜାଇନଟା ଏତେ ଭଲ ଲାଗିଲା। ଆଉ ଆର ଯେଉଁ ଗ୍ଲେଜ୍ ଅଛି, ମାନେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଲଙ୍ଗ୍ ଲାଷ୍ଟିଂ କରେ। ଯଦି ଆପଣ ପାଣି ଯଦି ନ ଲାଗେ, ବହୁତ ବଢ଼ିଆ ଲାଗିବ। ମାନେ ପିନ୍ଧିକି ରଖିବେ ଆପଣ, ଗୋଟେ ମାନେ ବକ୍ସ ଭିତରେ ରଖିଦେବେ। ଇଏ ତ ଦେଖନ୍ତୁ, ଏଇ ଟାଇପ୍ର ବକ୍ସ ବି ଦେଇଛି। ଏଇ ବକ୍ସ ଭିତରେ ଆପଣ ରଖିବେ ଆରାମସେ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆର ପ୍ରାଇସ୍ଟା 649 ଅଛି, କିନ୍ତୁ ଏଇଟା ବହୁତ ଡିସକାଉଣ୍ଟରେ ବର୍ତ୍ତମାନ ଚାଲିଥିଲା, ଯେଉଁଟାକି ମୁଁ ଆଣିଲି। ମୋତେ ଆଉ ଗୋଟେ ଇଚ୍ଛା ଥିଲା, ସେଇଟା କିନ୍ତୁ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ଲେଟର୍ର, ଆଲଫାବେଟ୍ ଲେଟର୍ର ଥିଲା, ବହୁତ ଭଲ ଲାଗୁଥିଲା, କିନ୍ତୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। କିନ୍ତୁ ମୁଁ ସେଥିପାଇଁ ଏଇଟା ହିଁ ଆଣିଛି। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଆଉ ଗୋଟେ ତ ଆହୁରି ବି ସୁନ୍ଦର ହେଇଛି। ମୁଁ ଆରଟା ବି ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଦୁଇଟା ହିଁ ଆଣିଛି। ଆମର ଲେୟାର ନେକଲେସ୍ ତ ମୁଁ ଆପଣଙ୍କୁ କହିଥିଲି, ବହୁତ ବର୍ତ୍ତମାନ ପୁରା ଟ୍ରେଣ୍ଡରେ ଚାଲିଛି ଆପଣ ଲେୟାର ନେକଲେସ୍ଟା। ଆପଣ ଦେଖନ୍ତୁ, ଲେୟାର ନେକଲେସ୍ଟିକୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏମିତି ମୁନ୍ ଆଉ ଷ୍ଟାରର ଦେଖନ୍ତୁ ତାର ପେଣ୍ଡେଣ୍ଟଟା ଅଛି। ତାପରେ ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ ଲାଗିଛି, ଏଠି ଷ୍ଟାର ମଧ୍ୟ ଲାଗିଛି। ଆଉ ଦେଖନ୍ତୁ, ଗ୍ଲେଜ୍ଟା ଖାଲି ଆପଣ ଦେଖନ୍ତୁ, ମାନେ ଏତେ ସୁନ୍ଦର ଗ୍ଲେଜ୍ କରୁଛି, ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ନା? ଆପଣମାନେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଏଇଟା ମଧ୍ୟ ଡ୍ରେସ୍ ବେରି ବ୍ରାଣ୍ଡର। ଡ୍ରେସ୍ ବେରି ବ୍ରାଣ୍ଡର କ୍ୱାଲିଟି ଟିକେ ଯେହେତୁ ବେଟର୍ ଅଛି, ସେଥିପାଇଁ କି ମୁଁ ଦୁଇଟା ଆଣିଛି। ଆଉ ଭାବୁଥିଲି ଆଣିବି ବୋଲି, କିନ୍ତୁ ମୁଁ ଆଣିନି, କାରଣ ମୋର ଯେଉଁଟା ଚଏସ୍ ହେଇଥିଲା ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ଯେହେତୁ ଡିଜାଇନ୍ ଗୁଡ଼ାକ ବହୁତ ହି ଏଲିଗେଣ୍ଟ ଥିଲା, ତ ସାଙ୍ଗେ ସାଙ୍ଗେ ହିଁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଥିଲା। ମୋତେ ଯାହା ମିଳିଲା ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଲି। ଆଉ ଦୁଇଟାଙ୍କ ଡିଜାଇନ୍ ମଧ୍ୟ ବହୁତ ହି ସୁନ୍ଦର ହେଇଛି। ଆଉ ମଧ୍ୟ ବହୁତ କିଛି କସ୍ମେଟିକ୍ସ ଆଣିଛି, ସେଇଟା ଗୋଟେ ଅଲଗା ହଲ୍ରେ ଆଣିବା, ଅଲଗା କସ୍ମେଟିକ୍ସ ହଲ୍ ଆଣିବା, କାରଣ ଏଥିରେ ସବୁ ଯାକ ଦେଖିଲେ ଲମ୍ବା ପୁରା ହେଇଯିବ, ବ୍ଲଗ୍ଟା ଲମ୍ବା ହେଇଯିବ। ତାପରେ ଆର ମୁଁ ଇୟରିଙ୍ଗସ୍ ହେରିକା ବି ମଗେଇଥିଲି ଆ ସାଙ୍ଗରେ ମ୍ୟାଚିଂ କରିକି, ସେଗୁଡ଼ାକ ମଧ୍ୟ ଆସିନି। ସେଗୁଡ଼ାକ ଆସିଲେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କୁ ମୋର ସପିଂ ବ୍ଲଗ୍ଟା କେମିତି ଲାଗିଛି, ଆପଣମାନେ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଆପଣମାନେ କ'ଣ କ'ଣ ସପିଂ କରିଛନ୍ତି, ତାହା ମଧ୍ୟ ଆପଣ ମୋତେ ନିଶ୍ଚୟ ଜଣାଇବେ। ଆଉ ମଧ୍ୟ ମୁଁ ଏବେ ବର୍ତ୍ତମାନ ମୋ ପାଖରେ ଅଛି କିନ୍ତୁ କସ୍ମେଟିକ୍ସ ଗୁଡ଼ାକ ମୁଁ କିନ୍ତୁ ଆପଣଙ୍କୁ ଦେଖେଇବାକୁ ଚାହୁଁନି, କାରଣ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ଆଉ ମୋତେ ଆପଣମାନେ କହିବେ କେଉଁ କେଉଁ ସାଇଟ୍ରୁ ଆପଣ କ'ଣ କ'ଣ କିଣିଲେ ସେଟା, ଆଉ କେତେ କେତେ ଡିସକାଉଣ୍ଟରେ ପାଇଲେ, ସେଟା ମଧ୍ୟ ମୋତେ କହିବେ। ଆଉ ଯଦି ମୋ ଠାରୁ ମଧ୍ୟ କିଛି ଲିଙ୍କ୍ ଦରକାର, ଆପଣ ଯଦି କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବେ, ମୁଁ ତାହେଲେ ତା'ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିବା। ଆଉ ଗୋଟେ ବ୍ଲଗ୍, ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସେଇ ସପିଂ ହଲ୍ ହିଁ ଆସିପାରେ ଆଗକୁ ନିଶ୍ଚୟ। ଆପଣମାନେ ୱେଟ୍ କରିବେ ମୋର ନୂଆ ବ୍ଲଗ୍କୁ। ଆଉ କ'ଣ କହିବି? ଆଉ ତ କିଛି ନାହିଁ।
ଆପଣମାନେ ମୋ ଚ୍ୟାନେଲଟିକୁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଆଉ ଲାଇକ୍ ଆଉ କମେଣ୍ଟ ଗୋଟେ କରିଦିଅନ୍ତୁ, ଆଉ ସେୟାର କରିଦିଅନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗରେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଥିବ। ମୁଁ ଜାଣିଛି ଏବେ ଟିକେ ରେଗୁଲାର ବ୍ଲଗ୍ ଆସୁନି, କାରଣ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଛି, କିନ୍ତୁ ଆଗକୁ ନିଶ୍ଚୟ ଆସିବ, ରେଗୁଲାର ବ୍ଲଗ୍ସ ବି ଆସିବ। ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ରହିଲି, ନମସ୍କାର।